ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବିଷୟରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କେବେ ମିଳିବ ଆଉ କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆବେଦନ କରିଥିଲେ, ସେମାନଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆବେଦନ କରିନାହାନ୍ତି, ସେମାନେ ଆବେଦନ କରନ୍ତୁ। ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅନଲାଇନ୍ କରିବା ପାଇଁ ହେଲେ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ଏହି ଭିଡ଼ିଓରେ ଜାଣିପାରିବେ। ପ୍ରଥମେ ହେଲା ଆଧାର କାର୍ଡ଼, ଆଉ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତାପରେ ବ୍ୟାଙ୍କ ପାସବୁକ୍ ଆଉ ଜମି ପଟ୍ଟା। ଯଦି ଆପଣମାନଙ୍କୁ ଜମି ପଟ୍ଟା ନାହିଁ, ତାହେଲେ କ'ଣ କରିବେ? କହିବାକୁ ଗଲେ ସମସ୍ତ ବହୁତ ଲୋକମାନଙ୍କୁ ଜମି ପଟ୍ଟା ନାହିଁ, ସେମାନେ ଜବ୍ କାର୍ଡ଼ ଦେଇପାରିବେ। ଜବ୍ କାର୍ଡ଼ ମାନେ ଲେବର କାର୍ଡ଼କୁ ଜବ୍ କାର୍ଡ଼ କୁହାଯାଏ। ସବୁଠାରୁ ମେନ୍ ହେଲା ରାସନ କାର୍ଡ଼। ଯଦି ଆପଣଙ୍କୁ ରାସନ କାର୍ଡ଼ ନାହିଁ, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ ନାହିଁ ଯେଉଁମାନଙ୍କୁ ରାସନ କାର୍ଡ଼ ନାହିଁ। ଆଉ ଗୋଟେ କଥା ହେଲା, ଯେଉଁ ଘରେ ତିନି ଚକିଆ ଅଟୋ ବା ଚାରି ଚକିଆ ଟ୍ରାକ୍ଟର ଅଛି, ତାହେଲେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ ନାହିଁ। 2024ରେ ହେଉଥିଲା, ଏବେ କିନ୍ତୁ 2025ରେ ସରକାର ବହୁତ ପ୍ରକାର ନିୟମ କରିଛି, ସେଇଟା ପାଇଁ।